ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ପାରାମାନଙ୍କ ପାଖରୁ। ତ ଭିଡ଼ିଓଟାକୁ ସପୋର୍ଟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଯାଉଛି ଗାଧୋଇବା ବୋଲି ମନା କରିଥିଲା, ଆଇଲା ପ୍ରବଳ ଗାଧେଇଲା। କ'ଣ ପିଠା ଖାଇବୁ ନା କ'ଣ ଖାଇବୁ? ପିଠା ଖାଇବୁ? ଚକୁଳି, ଆଳୁ ଭଜା। ଏ ମନ ଖୁସି ହେଇଗଲା କି?
ଆସ୍ତେ ଆସ୍ତେ ଅଟକି ଗଲା।
ପଡ଼ିଲା ପଡ଼ିଲା, ତର୍କିସଟା ପଡ଼ିଲା ଧନ। ଭଉଣୀକି ଲଗେଇଦେଲି କାମରେ। ଆମର ଡାଲିରେ ଜିରା ମିଶି ଯାଇଛି, ତ ତାକୁ ସେ ବାଛୁଛି। ତ ଦେଖନ୍ତୁ, ସେ ସେତିକି ବାଛିଛି, ମୁଁ ଏଗୁଡ଼ା ବାଛି ଦେଇଛି, ଚଲେଇକି ବାଛିଛି। ଧନ, ଏଠି ଜିରା ପଡ଼ିଛି, ଲାଗେ ନା, ଛାଡ଼େ ବାବା। ଆଉ ରହ, ସେଠି ଅଛି, ଜିରା ଅଛି ଭିତରେ। ଆଉ ଜିରା ଗୁଡ଼ା କଞ୍ଚା ଜିରା କିଏ ଖାଏ? ଏଠି ଚଲେଇ ସାରିଲା ପରେ ଏତିକି ଜିରା ବାହାରିଛି, ଆଉ ସବୁ ତ ଚଲେଇଲେ ଯିବନି। ତ ମୁଁ ବାଛୁଥିଲି, ରିୟା ଆସିକି ମୋତେ ହେଲ୍ପ କରିଦେଲା। ତ ଏତିକି ଡାଲି ବାହାରିଗଲା ଆମର।
ଡାଲି।
ଏଇଟା ଜିରା ଗୁଡ଼ା। ତ ଏତିକି ଡାଲି ସଫା ହେଇଯାଇଛି। ଏଗୁଡ଼ା ସବୁ ବଛା ଚାଲିଛି। ଆଉ ମୋତେ ତ ପାଛୁଡ଼ି ଭଲ କି ଆସିବନି, ଟିକେ ଟିକେ ରହିଯିବ, ସେଥିପାଇଁ ବାଛି ଦେଉଛୁ। ମୋ ପୁଅ ଏଠି ଲଲିପପ୍ ଖାଉଛି। ଏଠି ଆମର ଜିରା ବଛା ଚାଲିଛି। ଯଦି ଜିରା ଡାଲି ମିଶାଇକି ରାନ୍ଧିଦେବା, ତାହେଲେ ପୁରା ଡାଲିଟା ସୁଆଦିଆ ଲାଗିବ ନାଇଁ? ଆଉ ବଛା ଚାଲିଛି।
ଡାଲିରେ ଜିରା ପଡ଼େ ନା?
ଜିରା ଫୁଟା ହୁଏ, କ'ଣ ସିଝା ହୁଏ କି? ଆଉ ଏଠି ରିୟା ବାଛି ଦେଉଛି। ମୁଁ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନି, ମୁଁ ଯାଉଛି ରୋଷେଇ କରିବି। ତ ଟାଇମ୍ ହେଇଗଲାଣି 11ଟା 56, 12ଟା ପାଖାପାଖି ହେଇଗଲାଣି। ଆମର କିଛି ବି ରୋଷେଇ ହେଇନି। ତ ମୁଁ ଚାଲିଲି ରୋଷେଇ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଭାତ ବସିଛି ଇଣ୍ଡକ୍ସରେ, ଏପଟେ ଗ୍ୟାସ୍ରେ ବସିଛି ଆମର ଡାଲି ଆଳୁ, ଆଉ ଏପଟେ ମୁଁ ବସେଇଛି ଛତୁ ଭାଜୁଛି। ଆଜି ପୁରା ହାଲକା ଖାଦ୍ୟ କରିବି, କାହିଁକି ନା କାଲି ମଟନ୍ ଖିଆ ହେଇଥିଲା। ତ ଆଜି କିଛି ହେଭି ହେବନି, ଖାଲି ଭାତ ଡାଲି ଆଳୁ ଭର୍ତ୍ତା ହେବ। ଆମର ଛତୁ କରିବି, ଟିକେ ହାଲକା ମସଲା ଦେଇକି କରିବି। ତ ଛତୁଟା ମୁଁ ଭାଜି ଦେଉଛି, ତାପରେ ମସଲା ଦେଇ କରିବି ଆଉ ଡାଲି ଆଳୁ ଭର୍ତ୍ତା ହେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଲୁହା କଡ଼େଇରେ ଭାଜିଲେ ଟିକେ ଭଲ ହୁଏ। ଲୁହା କଡ଼େଇରେ ଭାଜି ସାରିଲା ପରେ ମୁଁ ତାକୁ ମସଲା ଦେଇକି କରିବି। ଅଳ୍ପ ମସଲା ଦେବି, ବେଶୀ ମସଲା ଦେବିନି। ଆଉ ଛତୁଟା ବି ଭାଜି ହେଇଗଲାଣି। ଏଟା ତ ବଡ଼ ଛତୁ, ଆଉ ଏଇଟା ପୁରା ଟିକେ ଟାଣ ରୁହେ, ଏଟା ନରମ ହେବନି। ଆଉ କୁଟା ଛତୁ ହେଇଥିଲା ନା, ପୁରା ମିଳେଇ ଯାଇଥାନ୍ତା, ଏଇଟା ଏତେ ମିଳେନି। ତ ଆଜି ପୁରା ହାଲକା ହେବ ଭାତ ଡାଲି ଆଳୁ ଭର୍ତ୍ତା ଆଉ ଛତୁ। ଆଜି କିଛି କାମ କରିବାକୁ ଇଚ୍ଛା ହେଉନି। କାଲି ଯେତେବେଳକୁ ମୋ ରୋଷେଇ ସରିଲାଣି, କିନ୍ତୁ ଆଜି ମୋ ରୋଷେଇ ଏବେ ଷ୍ଟାର୍ଟ କରୁଛି। ଆଜି ଲେଜି ଲେଜି ଲାଗୁଛି, ଜମା ଭଲ ଲାଗୁନି, ମାନ୍ଦା ଲାଗୁଛି। ଆଉ ସକାଳେ ବି ବର୍ଷା ହେଇକି ଗଲାଣି। ଭାବୁଥିଲି ବ୍ଲଗ୍ କରିବି ନା ନାହିଁ, କରିବି ନା ନାହିଁ, ଫାଇନାଲି କଲି। ସକାଳୁ ଟିକେ ଟିକେ ବ୍ଲଗ୍ କରିଥିଲି, ତାପରେ ମୁଡ଼୍ ହେଉନଥିଲା, ନାଇଁ କରିବିନି ଭାବୁଥିଲି। ତାପରେ ନାଇଁ, ବ୍ଲଗ୍ଟା କରିଦେବା, ଆଉ ନ କଲେ ବି ଭଲ ଲାଗିବନି। ଆଉ କାଲିର ଭିଡ଼ିଓଟା ଏଡ଼ିଟିଂ କରିନି, ରୋଷେଇ ସାରିବି, ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଯାଇକି ପୋଷ୍ଟ କରିବି। ତ ଭାତଟା ଫୁଟୁଛି, ତ ମୁଁ ଯାଉଛି ମସଲା ସଜାଡ଼ି ଦେବି। ଆଉ ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟା ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିକି ଟିକେ ସେୟାର କରିଦିଅନ୍ତୁ। ତ ଛତୁ ଭଜା ହେଇଗଲାଣି, ମୁଁ ତାକୁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଆମ ଡାଲି ଆଳୁ ସିଝୁଛି, ଡାଲି ଆଳୁ ଭର୍ତ୍ତା ହେବ। ମୁଁ ଏଠି ମସଲା ସଜାଡ଼ି ଦେଉଛି, ତାପରେ ବହୁତ କମ୍ ସମୟ ଲାଗିବ ଡାଲି ଆଳୁ ଭର୍ତ୍ତା। ଛତୁଟା ଖାଲି ଛତୁ ତ ଭଜା ହେଇଛି, ଖାଲି ଟିକେ ମସଲାରେ ଖାଲି ଟିକେ ଲୁଟପୁଟିଆ କରିବା କଥା। ଡାଲି ଆଳୁ ଭର୍ତ୍ତା ଅଧଘଣ୍ଟା ଭିତରେ ହେଇଯିବ। ଆଉ ବର୍ଷା ପାଇଁ ଥଣ୍ଡା ଭାତ ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଲେଟ୍ରେ ଭାତ ବସାଇଲି। ଏବେ ଚାଉଳ ପକାଇ ଦେଇଛି, ଫୁଟୁଛି। ତ ମୁଁ ଚାଲିଲି ମସଲା ସଜାଡ଼ିକି ଆଣୁଛି, ତାପରେ ରୋଷେଇ କରିବା। ଭଉଣୀକି ଲଗେଇଦେଲି ମୋର କାମରେ। ଆଉ ଆକ୍ଚୁଆଲି ଜିରା ଗୁଡ଼ା ମିଶି ଯାଇଥିଲା ଡାଲି ଦେହରେ, ତ ତାକୁ ମୁଁ ଚଲେଇ ଦେଇଥିଲି, କିଛି ବାହାରି ଆଉ କିଛି କିଛି ରହିଯାଇଥିଲା, ତ ତାକୁ ବାଛୁଥିଲି। ସେ ଆସିକି ବାଛି ଦେଉଛି। ତା ଭିତରେ ମୁଁ ଆସି ରୋଷେଇ ବସେଇ ସାରିଲିଣି। ତାକୁ କହୁଛି ଟିକେ ରୋଷେଇ କର, ଦେଖିବା କ'ଣ କରୁଛି। ତାକୁ କହୁଛି ଟିକେ ଡାଲି ଆଳୁ ଭର୍ତ୍ତା କରିଦେଇଛି, ତୁ ଫୁଟେଇ ଦେବୁ ଆଉ ଛତୁ ମସଲା କରିବୁ, ରେଡ଼ି କରିଦେଉଛି। ହଁ କହିଛି। ଆଉ ସିଏ କରିବ କି ମୁଁ କରିବି ଦେଖିବା। ଆଉ ସିଏ ବି ଟିକେ ଟିକେ ରୋଷେଇ ଜାଣିଛି, ଶିଖିବା କଥା ସମସ୍ତେ ରୋଷେଇ। ସେଦିନ ଚିଲି ପନିର ବି କରିଥିଲା ରିୟା, ଭଲ ଲାଗୁଥିଲା। ତ ଡାଲିଟା ତ ଫୁଟିଗଲାଣି, ମୁଁ ଏବେ ଚାଲିଲି ମସଲା ସଜାଡ଼ି ଦେଉଛି। ଆଉ ବେଶୀ ଗପ ଗପ ହେଉନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓ ଛାଡ଼ିକି ପଳେଇବେ। ତ କାମରେ ଲଗେଇଦେଲି ଆଜି। ଆଜି ମୁଁ ଆରାମ କରିବି, ବସିକି ଖାଇବି, ମୋ ଭଉଣୀ ରୋଷେଇ କରିବ। ଡାଲି ଛୁଙ୍କ କରୁଛି, ଡାଲି ଛୁଙ୍କ ଚାଲିଛି। ସଣ୍ଡୁଆସଟା ଆଣେ। ହେଲା, ଟ୍ରେନିଂ ପିରିୟଡ଼ ଚାଲିଛି, ରୋଷେଇ ଟ୍ରେନିଂ ମୁଁ ଦେଉଛି, ସେ ରୋଷେଇ କରିବ। ଆଡ଼େ ଜିରା ପକେଇଲୁ, ଆଉ ଟିକେ ଜିରା ଦେଲେ ଭଲ। ସାଇଡ଼୍ କରିଦେ ପିଆଜଟା, ଟିକେ ଜିରା ପକେଇଦେବା। ଟିକେ ଜିରା ହେଲେ ଭଲ ଲାଗିବ। ଟିକେ କୋଉଠି ରଖିଲି? ଭୁଲିଗଲି, ଭୁଲିଗଲି, ଭୁଲିଗଲି। ମୁଁ ମସଲା ରଖିଲି। ପ୍ରେସରଟା ଧୋଇବ କି ନା? ପ୍ରେସର ଢାଳି ଦେ, ପ୍ରେସରଟା ପାଣିଟା ଢାଳିକି ଦେବୁ ହେଲା। ଦେଖିଲୁ, ଡାଲି ସିଝିବନି, ବଢ଼ିଆ ସିଝିଯାଇଛି। ଢାଳି ଦେ, ଫୁଟାନା ଡାଲିଟା, ଛୁଙ୍କ ହେଲା ପରେ ଫୁଟାନି।
ଧୋଇ ଦେଇକି ସେଟା ଢାଳିଦେବ। ଏତିକି ଅଳ୍ପ, ଏତେ ନୁହଁ, ସେତିକି। ଟିକେ ଫୁଟିଯାଉ, ଟମାଟୋ ଦେଇଦେବା, ପକେଇଦେବା, ତାପରେ ମସଲା।
ମାନେ ମସଲାଟା ଭାଜି ହେବନି, ଆଉ ଟିକେ ଦେ। ପିଆଜଟା ବି ଭାଜି ହେବ ନା? ହେଇଗଲା, ବାସ୍ ସେତିକି ଥାଉ। ଏବେ ମସଲାଟା ଦେଇଗଲା। ଜିରା, ଧନିଆ, ଅଦା ସବୁ ଅଛି। ସରି, ଅଦା କହୁଛି, ଜିରା, ଧନିଆ, ଲୁଣ, ଲଙ୍କା ସବୁ ଅଛି। ଏଥର ପାଣି ଅଛି। ଆଜି ପିଆଜଟା ଚପ୍ କରିଥିଲି, ମୋର ଚପର ଅବସ୍ଥା ଦେଖନ୍ତୁ, ଛିଡ଼ିଗଲା। ଦେଖିବା ଏଇଟା ହେଉଛି ସଜାଡ଼ି ହେଉଛି ନା ନାହିଁ। ଏଟା ଖୋଲିଲେ ତ ଏଠି ନୂଆ ସୂତା ଲାଗିଲେ ଲାଗିଯିବ ବୋଧେ। ସୂତାଟା ପୁରା ଘୋଡ଼େଇ ହେଇକି ଅଛି, ଛିଡ଼ିଗଲା। ଏଇ ଚପର ଏଇଟା ହେଉଛି ପ୍ରୋବ୍ଲେମ୍, ଏଇଟା ହିଁ ଛିଡ଼େ। ହଉ, ଛିଡ଼ିବାର ଥିଲା ଛିଡ଼ିଲା। ଗୋଟେ ବର୍ଷ ମାତ୍ର ବି ଗଲା ନାହିଁ, ବର୍ଷେରୁ ଗୋଟେ କମ୍ ଯାଇଛି। ଏଠି ପିଆଜଟା ହେଇଗଲାଣି, ତ ଏଠି ମସଲା ଦେଇଦେଉଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଗୋଟେ ଟମାଟୋ। ଡାଲି ଫୁଟା ହେଇଥିଲା ବୋଲି କଢ଼େଇଟା ଟିକେ କଲର୍ ମାନେ ପୋଡ଼ା ପୋଡ଼ା ଦେଖାଯାଉଛି। ତାପରେ ଲୁଣ, ହଳଦୀ ପକା, ଲଙ୍କା ପକା, ସବୁ ପକା। ଲୁଣ, ଜିରା, ଧନିଆ।
ନା, ପକାଇନି, ପକା।
ଏଟା ଆମର ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ମଟର ସୁଇଚଟା ହଉ।
ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ ରିୟା ତ ରୋଷେଇ ଆଜି କରିଦେଲା। ସେ ଡାଲି ଛୁଙ୍କ କଲା ଆଉ ଛତୁଟା କଲା, ଆଉ ଆଳୁ ଭର୍ତ୍ତା କରିବାକୁ ମନା କଲା। କହିଲା ନାଇଁ, ଝୋଳ କରିକି ଖାଇବା, ଆଳୁ ଭର୍ତ୍ତାଟା ବଡ଼ି ଦେଇକି ଯେଉଁ ଝୋଳ ହୁଏ, ଚକଟା ହୁଏ, ସେଇଟା କରିକି ଖାଇବା। ମୁଁ କହିଲି ହଉ ତାହେଲେ। କାଲିର ଭିଡ଼ିଓଟା ଏଡ଼ିଟିଂ କରିନି, ଭାବୁଛି ତାକୁ ଏଡ଼ିଟିଂ କରିବି ଆଜି, ସେପ୍ରେ ଲଗେଇବାକୁ ମୋତେ ପଡ଼ିବ। ତ ତାହେଲେ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିଦେଉଛି, ତାପରେ ସେପ୍ରେ ଲଗେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି କ'ଣ ଆଉ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ସହିତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଥରେ କହୁଛି, ଟିକେ ସପୋର୍ଟ କରନ୍ତୁ। ହଁ, ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ କଲେ ସିନା ଆପଣମାନେ କାଲିର ଭିଡ଼ିଓଟା ପାଇପାରିବେ। ତ ତାହେଲେ ମୁଁ ଏଡ଼ିଟିଂ କରିଦେଉଛି କାଲିର ଭିଡ଼ିଓ। ଆମ ସାର୍ ଏଇଠି ମୁଣ୍ଡ କୁଣ୍ଡଉଛନ୍ତି। ମୋ ପୁଅ ତ ହିରୋ ଦେଖାଯାଉଛି ପୁରା। ମୋ ପୁଅ ହିରୋ ଯେ, ଗୋଟେ ହିରୋଇନ୍ ଖୋଜିବାକୁ ପଡ଼ିବ। କଲରଟା ସିଧା କର। କର ଟିକେ, ମୁହଁରେ ପାଉଡ଼ର ଲଗାଅ।
ଲଗେଇବେ ଛାନିଆ।
ହୁଁ, ଦେଖ, ମୁଣ୍ଡଟା ଏମିତି କୁଣ୍ଡେଇଲେ ଭଲ ଲାଗୁନି, ପାତିଆ ପାତିଆ ଦେଖାଯାଉଛି। ଦେ, ଆରେ ମୁଁ ଟେକି ଦେଉଛି ଆଗଟା ଟିକେ। ବି ଲଗେଇ ଦେଇଛୁ ଫୁଲ। ଏ ବାପ, କିଏ ପୂଜା କଲା ସାଇକେଲଟା? କେମିତି ପୂଜା କଲୁ?
ଦୀପ ଦେଲି। ଆଉ ଏଠି ଇଏ ଓମ୍ ନାଗିଛି ଆରଟା। ଆଉ ଇଏ କଲି।
ଓ, ଏଠି ବି ଫୁଲ ଦିଆହେଇଛି। ଓମ୍ କୋଉଥିରେ ଲେଖିଲୁ? ଚନ୍ଦନରେ। ଏ ବାପ, ଏ କିଏ କରିଦେଇଛି?
ମୁଁ।
ଏ ମା, ସବୁ ଶିଖିଛୁ ତ। ହଉ, ସାଇକେଲ ଟିକେ ଚଲେଇ ଦେ। ଆଜି ବିଶ୍ୱକର୍ମା ପୂଜା ପରେ ଟିକେ ସାଇକେଲ ଚଲେଇ ଦେ। ହଁ, ହେଇଗଲା। ଟିକେ ହାଇ କହିଦେ, ହାଇ। ଚଲା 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 ଚଲା। ହୁଁ। ଆଗେ ସିନା ପାଉଡ଼ର ଲଗେଇକି ଲିପଷ୍ଟିକ୍ ଲଗାନ୍ତି, ଓଲଟା। ହାଁ।
ଜଲ୍ଦି ଜଲ୍ଦି ଜଲ୍ଦି, ଭାଇ ଚିଲେଇବ।
ତୋ ଭାଇ ତ ଯୁଆଡ଼େ ଯିବୁ ମାନେ ଖାଲି କହିବ ସାଙ୍ଗେ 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 ସାଙ୍ଗେ, ମାନେ ସିଏ ଆସିଲା ପୂର୍ବରୁ ତୁ ରେଡ଼ି ହେଇକି ଥିବା ଦରକାର। ଗୋଟେ ସେକେଣ୍ଡ ବି ସେ ୱେଟ୍ କରିବେନି। ନିଜେ ଫେର କାମ ସରିନଥିବ। ଟିକେ ଲଗେଇନୁ କି?
ଅଛି, ମୋ ହାତ ଲାଗିଛି। କପଡ଼ା ଦେ।
ଦଉଛି ରହ।
ହଁ।
ପାଗଳ ହେଲା।
ସେଇ କ୍ଲଚରଟା ନେଇ।
ଲମ୍ବାଟା, ନାଲିଟା। ହେଲା। Final look.
ଚାଲ ଚାଲ।
ଚାଲ, ଲାଇଟ୍ ଫ୍ୟାନ୍ ଅଫ୍ ହେବ। ଏଟା ବନ୍ଦ କରିଦେବା।
ବର୍ଷା ହେଲା?
ନାଇଁ।
ହେଲା।
ଛତା ନେଲୁ ନା? ତତେ ସବୁ ଜଣା। ଷ୍ଟାଣ୍ଡଟା ଟିକେ ହେଇଯାଇଛି। ବାଏ ଧନ।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଯାଇଛି ଆଉ ସେମାନେ ତ ଯାଇଛନ୍ତି ବୁଲିବା ପାଇଁ, ହେଲେ କିନ୍ତୁ ଫେରି ନାହାନ୍ତି। ଆଉ ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ କେତେ ବର୍ଷା ହେଉଛି। ବର୍ଷା ପାଗକୁ ପପକର୍ଣ୍ଣ, ପପକର୍ଣ୍ଣ ଟାଇମ୍। ସେଠି ଗୋଟେ ପଡ଼ିଗଲା। ଏଇ ପ୍ୟାକେଟଟା ବି ଖୋଲିଦେ, ଏଟା ବି ଖୋଲିଦେ। ଫଟାଫଟ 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 ନେ, ନହେଲେ ଢୋ ଢୋ କି ଫୁଟିବ। ଚିପି ଦେ ଟିକେ। ଖାଇତେ ପଡ଼ୁନୁ, ମୁଁ ତ ଖାଇକି ଖାଇବି। ଦେଖୁଛୁ ନା କେତେଟା ଖାଇଛୁ?
ଗୋଟେ ହେଇଛି।
କ'ଣ ଖାଉଛୁ? ଭାଲୁ, କର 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 କର। ରଖିଦେ ଗୋଟେ ଗିନା। ସେ କାଶିଦେନି, କାଶିଦେ ଟିକେ, କାଶିଦେ।
କାଶ ଆସୁନି।
ଟିକେ କାଶିଦେ। ନିନି, ଟିକେ ହାଇ କହିଦେଲୁ।
ମୋର ଉଠାନି, ଡିଲିଟ୍ କରିଦେବି ଫୋନ୍।
ନଜର ଲାଗିଯିବ ନାଇଁ କି?
ଆଉ କୁଡ଼ି ଦେଲା।
ଲାଗୁନି ଯେ ବେଶୀ ଗରମ ଦିଦି।
ଭଲ ଲାଗୁଛି ଧନ? ଭଲ ଲାଗୁଛି? ଟେଷ୍ଟି। ଦିଦି ଏମିତି କରେ ନାଇଁ କି? ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମାଉସୀ ପୁତୁରା ଖାଉଛନ୍ତି ଆମର ଚାଟ୍। ଆଉ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଧନ, ବାଇ କରିଦେ। ବାଇ କରିଦେ ରିୟା।